ବିଶେଷ ସୂଚନା, NRT team ଓଡ଼ିଶାର ଏକ ପ୍ରମୁଖ ଜାଗାରେ ଖଣି ଆଉ ବହୁ ଅମୂଲ୍ୟ ସମ୍ପଦ ଠାବ କରିଛି। ଏବେ NRT ଟିମ୍ର ଜଣେ ସଦସ୍ୟ ରୋଜାଲିନୀ ଦାସ, ସେ ଆମ ପାଖରେ ଅଛନ୍ତି। ସେ ଏବେ ଖଣିଟି କେଇଠି ଖନନ ହେବ, କେଉଁ ଜାଗାରେ ମିଳିବ, ତାହା ଆମକୁ ବତେଇବେ। କୁହନ୍ତୁ।
ସେଇଠି ସେ ଖଣି ତ ଖଣି ଯେ ସେଇଠି ମୁଁ ମାନେ ଖଣି ଯେଉଁଠି ଅଛି ସେଇ ଜାଗା ମୁଁ ଦେଖିଛି। ଏବେ ମୁଁ ଚାଲ ମୁଁ ଦେଖେଇବି।
ଏବେ ଆମେ ଯିବା ଖଣି ଖନନ ପାଇଁ। ଏବେ NRT ଟିମ୍ର ସଦସ୍ୟ ରୋଜାଲିନ ଦାସ ଆମ ସହିତ ଯାଉଛନ୍ତି। ଖଣି ଖନନ ପାଇଁ ଆମ ପାଖରେ ଅସ୍ତ୍ର ଅଛି କୋଦାଳ। କହ।
ଏଇ ଜାଗାରେ ବି ଖଣି ଅଛି, ସେ ଜାଗାରେ ବି ଖଣି ଅଛି।
ହଉ, ଚାଲନ୍ତୁ ଯିବା ସେ ଖଣି ଜାଗାକୁ। କେ ଜାଗାରେ ଖଣି ଅଛି? ହଉ, ଆମେ ଏବେ ଏଇ ଜାଗାଟି ଖୋଳିବା, ଦେଖାଯାଉ କି ଖଣି ଅଛି। ଏବେ ଆମେ ଖୋଳା ଷ୍ଟାର୍ଟ କରିବା। ବାহ, କ'ଣ ଗୋଟେ ଦେଖାଯାଉଛି। କ'ଣ ମିଳିଲା ଏଇଟା?
ଖଣି।
ଏଇଟା ଗୋଟେ ସିନ୍ଦୁକ ମିଳିଛି, ତା ଭିତରେ ଅଛି ହୀରା ମୋତି ମାଣିକ। ଏଇ ସିନ୍ଦୁକକୁ ରଖ ଡବାର, ତମ ଡବାରେ ରଖ। ଏବେ ଆଉ ଗୋଟେ ଖଣି କେଇଠି ଅଛି? ଏବେ ଆଉ ଗୋଟେ ଖଣି କେଇଠି ଅଛି? ହଉ, କାଢ଼ ଏଇଟା। ଏବେ ଖୋଳିବା। କ'ଣ ଦେଖିବା?
ଖଣି।
ଲୁପା ପାତିଆ ପାଇଲୁ। ହଉ, ସବୁ ଖଣିକି ଆରି ଭିତରେ ରଖାହେଲା। ତ ଆମେ ବହୁ ଅମୂଲ୍ୟ ସମ୍ପଦ ପାଇଲୁ ମାଟି ଭିତରୁ। NRT ଟିମ୍ରୁ ରୋଜାଲିନ ଦାସ ଆମକୁ ସେଇ ସମ୍ପଦ ପାଇବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏବେ ଆମେ ଯାଉଛୁ ଘରକୁ, ଆଉ ଗୋଟେ ତାଜମହଲ କିଣିବା ବୋଲି ସ୍ୱପ୍ନ ରଖିଛୁ। ଧନ୍ୟବାଦ।